ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଥିରେ ମଧ୍ୟ ଆମେ ଡିଟେଲ୍ସରେ ଏକ୍ସପ୍ଲାନେସନ୍ କରୁଛେ। କନସେପ୍ଟ ଆପଣଙ୍କର କ୍ଲିୟର ହେଇଯାଉଥିବ। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ତାଙ୍କୁ ସବୁ କୋଶ୍ଚିନ୍ ଇଜି ଲାଗୁଥିବ। ତ ଯଦି ବି କୌଣସି କ୍ଲାସ୍ ତୁମମାନେ ମିସ୍ କରୁଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ସେଇ ପ୍ଲେଲିଷ୍ଟରେ ସମସ୍ତ କ୍ଲାସ୍ ତୁମମାନଙ୍କୁ ମିଳିଯିବ। ଆଗକୁ ଏଇଭଳି ଓଡ଼ିଆ ଗ୍ରାମାର ପରେ ଆଗକୁ ମଧ୍ୟ ଆମର ଆଉ ଅଲଗା ଯେଉଁ ସବଜେକ୍ଟ ରହିଲା, ତାର MCQ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆପ୍ଲିକେସନରେ ଆମର କ୍ଲାସ୍ ସରିଲାଣି। କେମିତି ସବସ୍କ୍ରିପସନ୍ ନେବ, ସେଇଟା ମୁଁ ଆଗକୁ ତୁମମାନଙ୍କୁ କହିବି। ତ ବୁଝିହେଲା? ତ ଯାହା ବି ଆମର ଯେଉଁଦିନ କ୍ଲାସ୍ ହେଉଛି, ତାକୁ ସେଇଦିନ ତୁମମାନେ କମ୍ପ୍ଲିଟଲି କରିନିଅ ବା ଦେଖିନିଅ। ତ ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରୁଥିଲେ ସିରିଜ୍। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି କେଉଟ। କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କେଉଟ। ଆଚ୍ଛା, ଆମେ ଜାଣିଛେ ସଂସ୍କୃତ ଶବ୍ଦ ବା ଆମେ ଜାଣିଛେ ସଂସ୍କୃତ ଶବ୍ଦ ସହିତ ଯିଏ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ ବୋଲି କହିଥାଉ। କ'ଣ କହିଥାଉ? ତତ୍ସମ। ବୁଝିହେଲା? ଏବଂ ସଂସ୍କୃତରୁ ଯିଏ ଉଦ୍ଭବ, ତାକୁ ଆମେ କହିଥାଉ ତଦ୍ଭବ। କ'ଣ କହିଥାଉ? ତଦ୍ଭବ ବା ତହିଁରୁ ଉଦ୍ଭବ। କେଉଁଥିରୁ? ସଂସ୍କୃତରୁ ଉଦ୍ଭବ, ତଦ୍ଭବ। ତାହେଲେ କେଉଟର ସଂସ୍କୃତ ଶବ୍ଦ ପଚାରିଛି, ତାମାନେ କେଉଟଟା କ'ଣ? ତଦ୍ଭବ। ତାର ସଂସ୍କୃତ ରୂପ ତତ୍ସମ ହେବ। ତାହେଲେ ଆ ଭିତରୁ ଆମର କେଉଁଟା ତାର ସଂସ୍କୃତ ରୂପ କ'ଣ ହେବ ବା ତତ୍ସମ ଶବ୍ଦ କ'ଣ ହେବ କେଉଟର? ଦେଖ, ଆମେ ଯଦି ଦେଖିବା, ଏଇଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, କୈବର୍ତ୍ତ। ଅପସନ୍ ଏ କୈବର୍ତ୍ତ ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ ହେଉଛି କ'ଣ? କେଉଟ। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଆମେ ଜାଣିଛେ ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ ଏଇନେ କହିଲି ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ସଂସ୍କୃତର ଉଦ୍ଭବ, ତଦ୍ଭବ। ଆଉ ଦେଶଜ ମାନେ ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ଯାହା ସବୁ ଆମେ ବ୍ୟବହାର କରୁଛେ, ସେ ହେଉଛି ଦେଶଜ। ଆମର ବିଦେଶରୁ ଯାହା ସବୁ ଗ୍ରହଣ କରାଯାଇଛି ଯେଉଁ ଶବ୍ଦ, ତାକୁ ଆମେ କହିଥାଉ ବୈଦେଶିକ। ବୁଝିହେଲା? ସେଇଭଳି ତତ୍ସମ ଶବ୍ଦର ଅନ୍ୟ ନାମ ତମମାନଙ୍କୁ କହିଥିଲି ସାଧୁ ବା ମାର୍ଜିତ ଶବ୍ଦ ଏବଂ ଆମର ତଦ୍ଭବ ଶବ୍ଦର ହେଉଛି ଅପଭ୍ରଂଶ ଶବ୍ଦ। ଅନ୍ୟ ନାମ ଗୁଡ଼ିକ ମନେ ରଖିବେ, ଏକ୍ଜାମରେ ଅନ୍ୟ ନାମ ମଧ୍ୟ ତମମାନଙ୍କୁ ପଚାରୁଛି। ନେକ୍ସଟ କୋଶ୍ଚିନ୍, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଛଳ ଛଳ ଏଇଟା କେଉଁ ପ୍ରକାର ଯୁଗ୍ମ ଶବ୍ଦ ବୋଲି ପଚାରିଛି, କୁହ। ପୂର୍ବ କ୍ଲାସ୍ ଗୁଡ଼ିକ ଯେଉଁମାନେ କରିଆସୁଛ, ସେମାନେ ନିଶ୍ଚୟ ଏହାର ଆନ୍ସର୍ ସଠିକ୍ ରୂପେ କହିପାରିବେ। ଅଲରେଡ଼ି ଏହାର କନସେପ୍ଟ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି। ଛଳ ଛଳ ଯଦି ତୁମମାନଙ୍କୁ କହିବି, ଯେଉଁଟା ଆମର ସେମ୍ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଥିବ ବା ଦୁଇଥର ଆମର ଉଚ୍ଚାରଣ ହେଇଥିବ। ଦେଖ, ଛଳ ଛଳ, ଇଏ କ'ଣ? ଦୁଇଟା ଦୁଇଟା ଆମର ଦୁଇଥର ଉଚ୍ଚାରଣ ହେଇଛି। ତାହେଲେ ଆକୁ ଆମେ କ'ଣ କହିଥାଉ? ଦ୍ୱିରୁକ୍ତି ବୋଲି କହିଥାଉ। ବୁଝିହେଲା? କ'ଣ? ଦ୍ୱିରୁକ୍ତି। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ସମାନ ଅର୍ଥ କ'ଣ ବା ଦୁଇଟା ଶବ୍ଦ ଆମର ସମାନ ଅର୍ଥ ବୁଝାଉଥିବ। ଟଙ୍କା ପଇସା, ଧାନ ଚାଉଳ, ବୁଝିହେଲା? ସେଇଟା ହେଉଛି ସମାନ ଅର୍ଥକ। ଧ୍ୱନ୍ୟାତ୍ମକ, ଗୋଟେ ଧ୍ୱନି ସୃଷ୍ଟି କରୁଥିବ, ଗୋଟେ ଶବ୍ଦ ସୃଷ୍ଟି କରୁଥିବ। ଠକ୍ ଠକ୍, ଧଡ଼ ଧଡ଼, ବୁଝିହେଲା? ମଡ଼ ମଡ଼, ଏଗୁଡ଼ିକ ସବୁ ଧ୍ୱନ୍ୟାତ୍ମକ। ସାର୍ଥକ, ନିରର୍ଥକ ମାନେ ଗୋଟେ ଶବ୍ଦର ଅର୍ଥ ଥିବ, ଆଉ ଗୋଟେର ଅର୍ଥ ନଥିବ। ବୁଝିହେଲା? ଯେମିତି ଆମେ କହିବା ପାଠ ଷାଠ, ପାଠର ଅର୍ଥ ଅଛି, ଷାଠର ନାହିଁ। ବୁଝିହେଲା? ଇଏ ହେଉଛି କ'ଣ? ସାର୍ଥକ, ନିରର୍ଥକ। ସେଇଭଳି ବିପରୀତାର୍ଥ କ'ଣ ନା ଆମେ ଜାଣିଛେ ବିପରୀତ ଅର୍ଥ ହେଉଥିବ ଗୋଟେ। ଯଦି କହିବା ଭଲ ମନ୍ଦ, ବୁଝିହେଲା? ଇଏ କ'ଣ? ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ବୁଝିହେଲା? ଯୁଗ୍ମ ଶବ୍ଦରୁ ଯାହା ବି ପ୍ରଶ୍ନ ଆସିବ, ତୁମେମାନେ ଇଜିଲି କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗ? ପୂର୍ବରୁ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସାରଙ୍ଗର ସମାନର୍ଥକ ଶବ୍ଦ ନୁହେଁ। ଆମେ ଜାଣିଛେ କ'ଣ ହେଇଯିବ? ସାରଙ୍ଗର ଘୋଡ଼ା। ମନେ ରଖିବେ, ଘୋଡ଼ା ସାରଙ୍ଗର ସମାନର୍ଥକ ପ୍ରତିଶବ୍ଦ ନୁହେଁ। ବୁଝିହେଲା? ତ ଯଦି ଦେଖିବା ଘୋଡ଼ାର ତମମାନଙ୍କୁ ପଚାରିବ ପ୍ରତିଶବ୍ଦ କୁହ, ଘୋଡ଼ାର କ'ଣ କ'ଣ କରିବ? ଆମେ ଜାଣିଛେ ଅଶ୍ୱ, ବାଜିଆକୁ ମଧ୍ୟ କହିଥାଉ, ହୟ ବି କହିଥାଉ, ତୁରଙ୍ଗ ବି କହିଥାଉ ବା ତୁରଙ୍ଗମ ବୋଲି କହିଥାଉ। ସେଇଭଳି ଆମେ କହିବା ତୁରଗ, ଘୋଟକ, ଏସବୁ କାହାର? ଆମର ଘୋଡ଼ାର ପ୍ରତିଶବ୍ଦ। ବୁଝିହେଲା? ବାରମ୍ବାର ପଢ଼ିଲେ ଏଗୁଡ଼ିକ ତୁମମାନେ ଇଜିଲି କରିପାରିବ। ଆରବୀ ଶବ୍ଦ ଅକ୍ତିଆର ଓଡ଼ିଆରେ ଆମେ କ'ଣ କରୁଛେ? ତମେ ବି ନିଜର ଦୈନନ୍ଦିନ ଜୀବନରେ ଏହାକୁ ଆମର ଉଚ୍ଚାରଣ କରୁଥିବ। ଅକ୍ତିଆର କୁହ, କେଉଁଟା ତୁମମାନେ କରୁଛ? ଅକ୍ତିଆର ସହିତ ରିଲେଟେଡ଼ କେଉଁଟା? ଖାତିର, ଏଇଟା ତ ହେବ ନାହିଁ।
ଅଖାତିର ହେବ ନାହିଁ, ଖାତିର ହେବ ନାହିଁ, କ'ଣ? ଅଖ୍ତିଆର ବା ଅକ୍ତିଆର। ବୁଝିହେଲା? ଆମେ କହୁନେ ସିଏ ମୋ ଜାଗାଟା ଅକ୍ତିଆର କରିନେଇଛି, ମାନେ କ'ଣ କରିଛି? ଅଧିକାର କରିଦେଇଛି। ତାହେଲେ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। କେଉଁଟା ଭିତରୁ ଆମର ଭିନ୍ନ ଅଛି କୁହ? ତିନିଟା ସେମ୍ ଥିବ, ଆଉ ଗୋଟେ ଭିନ୍ନ। ଅପସନ୍ ଏଲିମିନେଟ୍ କର, ଇଜିଲି ତୁମମାନଙ୍କର ଆନ୍ସର୍ ଆସିଯିବ। ଦେଖ, ଖ୍ୟାତି ହଉ, ଭକ୍ତି ହଉ ଆଉ ଦମ୍ଭ ହଉ, ଏସବୁ ଆମର ଫିଲିଙ୍ଗସ୍ ବା ଆମେ କହିବା ଗୁଣ, ଗୁଣରୁ ଆମର ଇଏ ଗୋଟେ ଆସିଛି। ବୁଝିହେଲା? ଆଉ ଦୁର୍ଗା, ଇଏ ଆମର ଯେଉଁ କହିବା ମା ଦୁର୍ଗା ହୁଅନ୍ତୁ ବା ଗୋଟେ ନାମବାଚକ। ବୁଝିହେଲା? ଇଏ ସବୁ ଗୁଣ ବା ଅବସ୍ଥାବାଚକ, ଇଏ ହେଉଛି କ'ଣ ଆମର ନାମବାଚକ ବିଶେଷ୍ୟ। ବୁଝିହେଲା? ଏଇଭଳି ତୁମେ ଯଦି ଏଲିମିନେଟ୍ କରିପାରୁଛ, ତୁମମାନେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଇଜିଲି ତୁମମାନେ ଏକ୍ଜାମରେ କରିପାରିବ। ବୁଝିହେଲା? ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଏଇଭଳି ଆଗକୁ ତୁମମାନେ ଆମର ଯଦି ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେ ଯେକୌଣସି ଆମର ତୁମକୁ ଯାହା ବି ଡିଫିକଲ୍ଟ ଲାଗୁଛି ଯେଉଁ ସବଜେକ୍ଟ, ଯେତେ MCQ practice କରିବ, ତୁମମାନଙ୍କର ସେତେ କନସେପ୍ଟ କ୍ଲାରିଟି ହେଇଯିବ। ବୁଝିହେଲା? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖିବା ସ୍ପର୍ଶ କରିହୁଏ ତାକୁ କ'ଣ କହିବା? ପିଆଜେଟଙ୍କ ଥିଓରି ପଢ଼ିଥିବ, ଯେଉଁ ଚାରିଟା ଷ୍ଟେଜ୍ ମଧ୍ୟରୁ ଗୋଟେ ହେଉଛି କ'ଣ? କଂକ୍ରିଟ୍, ଆଉ ଗୋଟେ ଆବଷ୍ଟ୍ରାକ୍ଟ। ପଢ଼ିନ? ଆଚ୍ଛା, କଂକ୍ରିଟ୍ ମାନେ ଆମେ ଜାଣିଛେ କ'ଣ? ଆମେ ଯାହାକୁ ଛୁଇଁ ପାରୁ ବା ଆମେ କହିବା ମୂର୍ତ୍ତ। ଆଉ ଆବଷ୍ଟ୍ରାକ୍ଟ ମାନେ ଆମେ ଯାହାକୁ ଅନୁଭବ କରିପାରୁ, ଛୁଇଁ ପାରୁନା, ତାକୁ କ'ଣ କହିଥାଉ? ଅମୂର୍ତ୍ତ। ତାହେଲେ ଆମେ କ'ଣ ପଚାରିଛି? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖିବା ସ୍ପର୍ଶ କରି ହୁଏ ତାକୁ ତାହେଲେ କ'ଣ କହିବା? କଂକ୍ରିଟ୍, ମୂର୍ତ୍ତ ବୋଲି ଆମେ କହିବା। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଘୋଡ଼ା, କେଉଁଟି ଯୋଡ଼ା? ଯୋଡ଼ା ଶବ୍ଦ ବା କହିବା ବିପରୀତ ନୁହେଁ। ଯେଉଁ ଚାରିଟା ଅଛି, କେଉଁଟା ଆମର ବିପରୀତ ନୁହେଁ ବୋଲି ପଚାରିଛି। ଦେଖ, ସ୍ଥିରର ତ ଅସ୍ଥିର, ଏଇଟା ଠିକ୍ ଅଛି ବିପରୀତ। ସମ୍ଭବ ଅସମ୍ଭବ ଠିକ୍ ଅଛି। ସତୃଷ୍ଣ ବିତୃଷ୍ଣ, ଯେଉଁ ସତୃଷ୍ଣ ଭାବ ବିତୃଷ୍ଣ ଭାବ, ଏଇଟା ବି ଠିକ୍ ଅଛି। କିନ୍ତୁ ଦେଖ, ସାମ୍ୟ ଆଉ ସ୍ୱତନ୍ତ୍ର, ଏଇଟା ଆମର ରଙ୍ଗ ଅଛି। ତାହେଲେ ଏଇଟା ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ବୁଝିହେଲା? ତାହେଲେ ଆମେ ଯଦି ଦେଖିବା, ଦେଖ, ସାମ୍ୟ ମାନେ ହେଉଛି କ'ଣ କହିଲ? ସମାନତା। ତାହେଲେ ତାର ଅପୋଜିଟ୍ କ'ଣ ହେଇଯିବ? ବିଷମ। ବୁଝିହେଲା? ସେଇଭଳି ସ୍ୱତନ୍ତ୍ର ଦେଇଛି, ସ୍ୱତନ୍ତ୍ରର ବିପରୀତ କ'ଣ ହେଇଯିବ? ପାରତନ୍ତ୍ର। ବୁଝିହେଲା? ଏଇଭଳି ତୁମମାନେ ଏଲିମିନେଟ୍ କରିବ। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଆମେ ଜାଣିଛେ ଜଗତ ଜନନୀ, ଏଇଟା କେମିତି ହେଇଛି କୁହ? କୃଦନ୍ତ ଜାଣିଛେ କ'ଣ? ଧାତୁ ସହିତ ପ୍ରତ୍ୟୟ ଲାଗିଥିବ। ଉପସର୍ଗ ମାନେ ଆମେ ଜାଣିଛେ ପୂର୍ବ ପ୍ରତ୍ୟୟ, ସଂସ୍କୃତର 20ଟି ଉପସର୍ଗ ଆସିଛି, ପୂର୍ବରେ ଲାଗିଥିବ। ସନ୍ଧି ମାନେ ଆମେ ଜାଣିଛେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ଆମେ କ'ଣ କହିଥାଉ? ସନ୍ଧି କହିଥାଉ। ତଦ୍ଧିତ ଆମେ ଜାଣିଛେ କ'ଣ? ଶବ୍ଦ ସହିତ ପ୍ରତ୍ୟୟ, ତାକୁ ଆମେ କହିଥାଉ ତଦ୍ଧିତ। ବୁଝିହେଲା? ତାହେଲେ ଆମକୁ ଏଠି ପଚାରିଲା ଜଗତ ଜନନୀ କେମିତି ସୃଷ୍ଟି ହେଇଛି। ଆମେ ଯଦି କହିବା ଜଗତ ଯୁକ୍ତ ଜନନୀ, ଏଇଟା କ'ଣ ହେଲା? ଆମର ଜଗତ ଜନନୀ ହେଲା। ତାହେଲେ ଆମେ ଯଦି କହିବା ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣ ତ ସହିତ ପରପଦର ପ୍ରଥମ ବର୍ଣ୍ଣ ଜର ମିଳନ ହୋଇଛି, ତାହେଲେ ତାକୁ ଆମେ କ'ଣ କହିଥାଉ? ସନ୍ଧି ବୋଲି କହିଥାଉ। ବୁଝିହେଲା? ଆମେ ଜାଣିଛେ ସନ୍ଧିକୁ ପୁନର୍ବାର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ବୁଝିହେଲା? ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱର ସନ୍ଧି କାହାକୁ କହିବା? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହିବା। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା। ଆଉ ବିସର୍ଗ ଥିଲେ ଆମେ ସେଠି କ'ଣ କହିଥାଉ? ତାକୁ ବିସର୍ଗ ସନ୍ଧି ବୋଲି କହିଥାଉ। ବୁଝିହେଲା? ତାହେଲେ ଆମେ ଏଠି ଦେଖିବା, ଦେଖ, ତ ଇଏ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଜ ଇଏ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କହିଥାଉ ବ୍ୟଞ୍ଜନ ସନ୍ଧି। ଯଦି ପଚାରିଥାନ୍ତା ଜଗଜନନୀ କେଉଁ ସନ୍ଧି, ଆମେ କ'ଣ କରିଥାନ୍ତେ? ବ୍ୟଞ୍ଜନ ସନ୍ଧି ବୋଲି କରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଅତି କୁହାଳିଆ ପିଣ୍ଟୁ ବାକ୍ୟ ଦେଇଛି, ବିଶେଷଣର ବିଶେଷଣ କେଉଁଟା? ଦେଖ, ଅତି କୁହାଳିଆ ପିଣ୍ଟୁ। ଆଚ୍ଛା, ଏଇଟା ଦେଖ, ଅତି କୁହାଳିଆ ପିଣ୍ଟୁ, ବିଶେଷ୍ୟ ପଦ କିଏ? ପିଣ୍ଟୁ ହେଉଛି ଆମର କ'ଣ?
ନା ବିଶେଷ୍ୟ। ବିଶେଷ୍ୟ ଗଲା। ବିଶେଷ୍ୟକୁ ଯିଏ ବିଶେଷିତ କରେ, ତାକୁ ଆମେ କ'ଣ କହିଥାଉ? ବିଶେଷଣ ବୋଲି କହିଥାଉ। ତାହେଲେ ବିଶେଷ୍ୟକୁ ବିଶେଷିତ କଲା କିଏ? ଏଇ କୁହାଳିଆ। କେମିତି ପିଣ୍ଟୁ? କୁହାଳିଆ ପିଣ୍ଟୁ। ଏଇଟା ହେଇଗଲା ବିଶେଷ୍ୟର ବିଶେଷଣ। ବୁଝିହେଲା? ତାପରେ ଦେଇଛି ଅତି କୁହାଳିଆ ପିଣ୍ଟୁ। ତାମାନେ ଗୋଟେ ବିଶେଷଣକୁ ଆହୁରି ବିଶେଷିତ କଲା କିଏ? ଏ ଅତି ପଦଟା। ତାମାନେ ଯେତେବେଳେ ଗୋଟେ ପଦ ବିଶେଷଣ ପଦକୁ ବିଶେଷିତ କରିବ, ତାକୁ ଆମେ କ'ଣ କହିଥାଉ? ବିଶେଷଣର ବିଶେଷଣ। ତାହେଲେ ଏଠି ବିଶେଷଣକୁ କିଏ ବିଶେଷିତ କଲା? ଅତି। ତାହେଲେ ଅତି ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, MCQ ସହିତ ତମମାନଙ୍କ ସହିତ ମୁଁ କନସେପ୍ଟ ମଧ୍ୟ କ୍ଲିୟର କରୁଛି। ଏଇଭଳି ରେଗୁଲାରଲି କ୍ଲାସ୍ ଆସ, ନିଶ୍ଚୟ ତମମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। ଓଡ଼ିଆ ଗ୍ରାମାର ହଉ, ଯେଉଁ ସବଜେକ୍ଟ ହଉ, ଡେଲି ତୁମେ ଯଦି କ୍ଲାସ୍ ଆସୁଛ, ତମମାନଙ୍କର ଏକ୍ଜାମରେ ଫୁଲ୍ ମାର୍କ ଆଣିପାରିବ। ତ ରେଗୁଲାରଲି କ୍ଲାସ୍ କରିବାକୁ ଟ୍ରାଏ କର। ନଦୀର ଜଳ, କେତେ ଥର ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ। ନଦୀର ଜଳ, ବୁଝିହେଲା? ନଦୀର ଜଳ, ଏମିତି ଆଙ୍କୁଡ଼ା ଆମେ କରିଦେବା। ନଦୀର ଜଳ, ନଦୀର ଜଳ। ତାମାନେ ଆମେ ଜାଣିଛେ ର ଯେଉଁଠି ଥିବ, ରଙ୍କର ମାନଙ୍କର, ଆମେ ଜାଣିନେ ରଙ୍କର ମାନଙ୍କର, ଏଇଟା କେଉଁ ବିଭକ୍ତି ଚିହ୍ନ? ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ଚିହ୍ନ। ବୁଝିହେଲା? ତାହେଲେ ଷଷ୍ଠୀ ବିଭକ୍ତି କେଉଁ ପଦରେ ଆମର ହେଇଥାଏ? ଆମେ ଜାଣିଛେ ସମ୍ବନ୍ଧ ପଦରେ। ଆଉ ଆମେ ଜାଣିଛେ ସମ୍ବନ୍ଧ ପଦର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ। ବୁଝିହେଲା? ତାକୁ କହିଥାଉ ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଚିହ୍ନ ହେଉଛି ରଙ୍କର ମାନଙ୍କର। ଏବଂ ଆମେ ଯଦି କହିବା ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କହିଥାଉ କାରକ। କାରକ ଯଦି ପଚାରିଲା କେତେ ପ୍ରକାର, ଆମେ ଜାଣିଛେ 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବିଭକ୍ତି, ଯେଉଁ ପଦରୁ ଆମେ ଏହା କ'ଣ, କେଉଁ କାରକ, କେଉଁ ବିଭକ୍ତି, କେଉଁ ବଚନ, ଏଗୁଡ଼ିକ ଜାଣିଥାଉ, ତାକୁ ଆମେ କହିଥାଉ ବିଭକ୍ତି। ବିଭକ୍ତି ହେଉଛି 7ଟା: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଣ ବିଛୁଆତି, ଏ ରୂଢ଼ିର ଅର୍ଥ କ'ଣ ହେବ? ବଣ ବିଛୁଆତି ମାନେ ଯଦି କହିବା, ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବୋକାଟା କେଉଁ ବିଭକ୍ତି ହେଇଛି? ପୂର୍ବ କ୍ଲାସ୍ ଗୁଡ଼ିକରେ ମୁଁ ତମମାନଙ୍କୁ ପ୍ରତ୍ୟେକ ବିଭକ୍ତିର ଚିହ୍ନ କହିସାରିଛି, ତ ନିଜେ କୁହ ଏଇଟା କେଉଁ ବିଭକ୍ତି। ସେଥିପାଇଁ କହୁଛି, ଯେଉଁଦିନ ଯେଉଁ କ୍ଲାସ୍ ହେଉଛି ତାକୁ ସେଇଦିନ ହିଁ ସାରିଦିଅ, ନହେଲେ ଆଗକୁ ପ୍ରେସର୍ ହେଇଯିବ, ବହୁତ ଗୁଡ଼ିଏ କ୍ଲାସ୍ ରହିବ, ଏକ୍ଜାମ୍ ଟାଇମ୍କୁ କରିପାରିବନି। ବୋକାଟା, ଏଠି କ'ଣ ଲାଗିଛି? ଟା। ଆମେ ଜାଣିଛେ କ'ଣ? ଟି, ଟା ବା ଟାଏ ଗୁଡ଼ାକ, ଇଏ କେଉଁ ଚିହ୍ନ? ଆମର ପ୍ରଥମା ବିଭକ୍ତି ଚିହ୍ନ। ବୁଝିହେଲା? ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କୁଙ୍କୁମାନଙ୍କୁ ଦ୍ୱିତୀୟା, ରେ ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟା, ପାଇଁ ନିମିତ୍ତ ଅର୍ଥରେ ଚତୁର୍ଥୀ, ଆଉ ଚତୁର୍ଥୀରେ ବି କୁଙ୍କୁ ଲାଗେ। ତାପରେ ପଞ୍ଚମୀ ହେଉଛି ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର ଷଷ୍ଠୀ, ରେ ଠାରେ ମାନଙ୍କ ଠାରେ ସପ୍ତମୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ହଉ ବା ଆକୁ ଆମେ କ'ଣ କହିଥାଉ? ପ୍ରତିଶବ୍ଦ ମଧ୍ୟ କହିଥାଉ। ଆକୁ ଆମେ କହିଥାଉ ସମାର୍ଥକ ବୋଧକ ଶବ୍ଦ କହିଥାଉ। ଆଉ ଆକୁ ମଧ୍ୟ ଆମେ କ'ଣ କହିଥାଉ? ସମାର୍ଥକ ବା କହିଥାଉ ଏକାର୍ଥକ। ବୁଝିହେଲା? ତ କୁହ, ସୂର୍ଯ୍ୟଙ୍କର କେଉଁଟା ଗୋଟେ ଆମର ପ୍ରତିଶବ୍ଦ? ଆମେ ଜାଣିଛେ କ'ଣ? ତପନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ। ଆଉ ସୂର୍ଯ୍ୟଙ୍କର ଆଉ ଯଦି ଆମେ ଦେଖିବା ସୂର୍ଯ୍ୟ, ଆଉ ସୂର୍ଯ୍ୟଙ୍କର ଆଉ କ'ଣ ପ୍ରତିଶବ୍ଦ? ତପନ, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ମିହିର, ସବିତା, ସହସ୍ରାଂଶୁ, ଦୀନବନ୍ଧୁ, ଅଂଶୁମାଳୀ, ଏସବୁ କାହାର? ଏସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଚ୍ଛା କହିଲ, ଶଶାଙ୍କ, ସୁଧାଂଶୁ, ଇନ୍ଦୁ, ଇଏ କାହାର ପ୍ରତିଶବ୍ଦ? ଶଶାଙ୍କ, ସୁଧାଂଶୁ, ଇନ୍ଦୁ, ଇଏ କାହାର ପ୍ରତିଶବ୍ଦ କୁହ ସମସ୍ତେ। ଇଏ କାହାର? ଇଏ ତିନିଟା ଯଦି ଦେଖିବା, ଇଏ ହେଉଛନ୍ତି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ପୂର୍ବ କ୍ଲାସ୍ରେ କହିଛି, ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଘୋଡ଼ା ଏଇନେ ଡିସ୍କସନ୍ କଲେ, ସୂର୍ଯ୍ୟ ଡିସ୍କସନ୍ କଲେ, ଚନ୍ଦ୍ର କରୁଛେ, ଏଗୁଡ଼ା ସବୁ ମନେ ରଖିବ। ଚନ୍ଦ୍ରଙ୍କର ଆଉ କିଛିଟା ଯଦି ଦେଖିବା, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, ସୀତାଂଶୁ, ହିମାଂଶୁ, ଏଗୁଡ଼ା ସବୁ କାହାର? ଆଉ ସବୁ ଚନ୍ଦ୍ରଙ୍କର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଆକାଶ କୁସୁମ, ଇଏ ଆମର ହେଇଗଲା କ'ଣ? ଆକାଶ। ଆକାଶ କୁସୁମ ଯଦି ଦେଖିବା, ଏଇଠି ଆମେ ଅଛେ, ଇଏ କ'ଣ? ଆକାଶ କୁସୁମ। ଆର ଯଦି ଦେଖିବା, ଆର ଅର୍ଥ କ'ଣ ହେଇଯିବ? ମାନେ ଅସମ୍ଭବ କଥା। ବୁଝିହେଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ନୁହନ୍ତି? ମାନେ ଭିନ୍ନ ଥିବେ, ସେମ୍ ନଥିବେ ବା ଗୋଟେ ଗୋଟେକର ଅର୍ଥ ହୋଇନଥିବ। କେଉଁଟା? ଭାସ୍କର ଆମେ ଜାଣିଛେ କାହାର? ସୂର୍ଯ୍ୟଙ୍କର। ଠିକ୍ ଅଛି। ଦନ୍ତି ଦ୍ୱିହୃଦୟ କାହାର? ହାତୀ। ଆଉ ଚଞ୍ଚଳ ଚପଳ ଆ ମାନେ କ'ଣ ନା ଶୀଘ୍ର। ବୁଝିହେଲା? ତାହେଲେ ମୋତେ କୁହ, ଏ ଯେଉଁ ବାରିଧି ରହିଲା ଆଉ ବାରିଦ, ତ ଏଇଟା ଆମର ଭିନ୍ନ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। କାହିଁକି? ଆମେ ଜାଣିଛେ ବାରିଧି ଯଦି ଦେଖିବା, ଇଏ କାହାର ପ୍ରତିଶବ୍ଦ ଜାଣିଛ? ଇଏ ହେଉଛି ସମୁଦ୍ରର ପ୍ରତିଶବ୍ଦ। ଆଉ ବାରିଦ କାହାର? ବାରିଦ ହେଉଛି ମେଘର ପ୍ରତିଶବ୍ଦ। ବୁଝିହେଲା? ତ ଏଇଟା ଆମର ଭିନ୍ନ ଅଛନ୍ତି, ଇଏ ସମପର୍ଯ୍ୟାୟ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଇଏ ସବୁ MCQ discussion କରୁଛେ, ତୁମମାନଙ୍କ ପାଇଁ ଥିଓରି ଇମ୍ପୋର୍ଟାଣ୍ଟ ରହିବ। ଥିଓରି ଜାଣିଲେ ତୁମେ MCQ practice କରିବ। ତ ଅଲରେଡ଼ି ତୁମମାନଙ୍କର ଓଡ଼ିଆ ଗ୍ରାମାର ମୁଁ କ୍ଲାସ୍ କରିସାରିଛି। ଯାହା ବି ତୁମମାନଙ୍କର ଏକ୍ଜାମ୍ ଆସୁଛି, ଅପଡ଼େଟେଡ଼ କଣ୍ଟେଣ୍ଟ ସହ ତୁମମାନଙ୍କର ଓଡ଼ିଆ ଗ୍ରାମାର ମୁଁ କରିସାରିଛି ଏବଂ ସେଇଭଳି ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଅପଡ଼େଟେଡ଼ କଣ୍ଟେଣ୍ଟ ସହ ଅନ୍ୟ ସାର୍ମାନେ, ଆମର ସୁକାନ୍ତ ସାର୍ ହୁଅନ୍ତୁ, ଶ୍ୟାମ ସୁନ୍ଦର ସାର୍ ହୁଅନ୍ତୁ, ଏଇଭଳି ମ୍ୟାମ୍ ମାନେ ମଧ୍ୟ ଅଛନ୍ତି, ସମସ୍ତେ କ୍ଲାସ୍ କରୁଛନ୍ତି। ତ ଯେଉଁମାନେ ସବସ୍କ୍ରିପସନ୍ ନେଇକି ଆମ ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ କ୍ଲାସ୍ କରିବାକୁ ଚାହୁଁଛ, ଏଇନେ କହିଦେବି। କହିସାରିଲା ପରେ ଆଉ ଯାହା ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଦେଖନ୍ତୁ କେମିତି ତୁମେମାନେ ସବସ୍କ୍ରିପସନ୍ ନେବ, ତାପରେ ଆଉ ଯାହା ରହିଲା ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ।
ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଲାଟ ଲେଖନ, ଏ ରୂଢ଼ିର ଅର୍ଥ କ'ଣ ହେଇଯିବ? ଲଲାଟ ଲେଖନ କୁହ। ଲଲାଟ ଲେଖନ ମାନେ ଆମେ ଯଦି କହିବା କ'ଣ? ଭାଗ୍ୟ ଲେଖା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଭାଗ୍ୟ ଲେଖା ଆମେ କହିବା ଲଲାଟ ଲେଖନ ରୂଢ଼ିର ଅର୍ଥ। ଆଚ୍ଛା, ରୂଢ଼ି ଯଦି ପଚାରିଲା, ଆମେ ଜାଣିଛେ ରୂଢ଼ିକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଜାଣିଛେ ଆମେ କ୍ରିୟା ଯୁକ୍ତ, ଆଉ ଗୋଟେ ହେଉଛି କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ବୁଝିହେଲା? ଇଏ କ'ଣ? ଇଏ ହେଉଛି ରୂଢ଼ିକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, କ୍ରିୟାଯୁକ୍ତ ମାନେ ଆମେ ଜାଣିଛେ କ'ଣ? କ୍ରିୟାଟା ଥିବ। କ୍ରିୟାହୀନ ମାନେ କ'ଣ? କ୍ରିୟା ନଥିବ। ଆଉ ତୁଳନାତ୍ମକ ମାନେ ତୁଳନା କରାହେଉଥିବ। ଆଚ୍ଛା, କ୍ରିୟାଯୁକ୍ତ ମାନେ କହିବା ଅକଷ ରଖିବା। ବୁଝିହେଲା? ଏଇଭଳି ମାନେ ଆମର କ୍ରିୟା ଥିବ, ସେଇଟା କ୍ରିୟାଯୁକ୍ତ। କ୍ରିୟାହୀନ ଅକଲ ଗୁଡ଼ୁମ, କ୍ରିୟା ନାହିଁ, ଏଇଟା ହେଇଯିବ କ୍ରିୟାହୀନ। ତୁଳନାତ୍ମକ ଶୁଆ ପରି ଘୋଷିବା, ଶୁଆ ସହିତ ତୁଳନା କରାଗଲା। ବୁଝିହେଲା? ତ ଏଇଟା ହେଉଛି ତୁଳନାତ୍ମକ। ବୁଝିପାରିଲ? ଯଦି ତମମାନଙ୍କୁ ପଚାରିବ, ରୂଢ଼ି ଦେଇ ଦେଇଥିବ, ପଚାରିବ ଏଇଟା କେଉଁ ରୂଢ଼ି, ତ ତମମାନେ ଇଜିଲି କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଲଣା କଥା, ଏଇ ରୂଢ଼ିର ଅର୍ଥ କ'ଣ? ଅଲଣା, ଯେତେବେଳେ ଆମର ଖାଇବାରେ ଲୁଣ ନ ପଡ଼ିବ, ଆମକୁ କେମିତି ଲାଗିବ? ସ୍ୱାଦହୀନ। ବୁଝିହେଲା? କୌଣସି ଖାଇବା ନହେଲା ପରି ଲାଗିବ। ସେମିତି ଅଲଣା କଥା ମାନେ ଆମେ ଯଦି କହିବା କ'ଣ? କୌଣସି କଥାର କୌଣସି ମୂଲ୍ୟ ନଥିବ। ବୁଝିହେଲା? ମୂଲ୍ୟହୀନ କଥା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ତୁମମାନଙ୍କୁ ଗୋଟେ କ୍ଲାସ୍ରେ ମୁଁ ହୋମୱାର୍କ ଦେଇଥିଲି। ମଧୁ ଦାସ ଖାଇ ଖାଇ, ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ। ଖାଇ ଖାଇ ସିଏ କ'ଣ କରିଦେଲେ? ସମ୍ପତ୍ତି ସାରିଦେଲେ। ତ ସେଥିପାଇଁ କୁହାଯାଏ ସଞ୍ଚୟ ବି କରିବ, ଖର୍ଚ୍ଚ କରିବ, ତାପରେ ସେଭିଂ ବି ରଖିବ। ବୁଝିହେଲା? ତ କୁହ ମୋତେ, ଏଠି ଖାଇ ଖାଇ ଏଇଟା ଆମର କେଉଁ ପଦ ରୂପେ ବ୍ୟବହାର କରାଯାଇଛି? କୁହ ସମସ୍ତେ। ତମମାନଙ୍କୁ କହିଥିଲି ବିଶେଷ୍ୟ ଏଇଟା ହେବ କି? ବିଶେଷ୍ୟ ହେବ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଆମର ବୁଝଉନାହିଁ। କ୍ରିୟାବାଚକ ବିଶେଷ୍ୟ କି? ଗୋଟେ କ୍ରିୟାବାଚକ ବିଶେଷ୍ୟ କ'ଣ କହିଥିଲି? ଗୋଟେ କ୍ରିୟାର ନାମକୁ ବୁଝଉଥିବ ନାମରୁ। ଯେମିତିକି ଖାଉଛି, ଖାଉଛିରୁ ଆମେ କହିବା କ'ଣ? ଭୋଜନ। ବୁଝିହେଲା? ଇଏ ସବୁ ଇଏଟା ହେଉଛି କ୍ରିୟାବାଚକ, ଖାଉଛି ହେଉଛି କ୍ରିୟା। କ୍ରିୟାର ନାମକୁ ବୁଝାଉଥିଲେ କ୍ରିୟାବାଚକ ବିଶେଷ୍ୟ। ଆଉ କ୍ରିୟା ବିଶେଷଣ ମାନେ ଆମେ କହିବା କ୍ରିୟାକୁ ବିଶେଷିତ କରୁଥିବ। ରାମ ଧୀରେ ଯାଉଛି। ରାମ କେମିତି ଯାଉଛି? ଧୀରେ ଯାଉଛି। ଯାଉଛିକୁ ବିଶେଷିତ କରୁଛି ଧୀରେ, ତ ଏଇଟା ହେଉଛି କ୍ରିୟା ବିଶେଷଣ। ତ ଏଇଟା ତ ହେବନି, ଆମକୁ ଖାଇ ଖାଇ ପଚାରିଛି। ତ ଏଠି ଦେଖ, ଅସମାପିକା କ୍ରିୟା ହେଇଯିବ। ଖାଇ ଖାଇ ମାନେ ତମେ ବୁଝିପାରୁଛ? ଖାଇ, ଆଚ୍ଛା, ତମକୁ ମୁଁ ଦେଲି ଖାଇ, ଏଇଟା ମୋତେ କହ, ତୁ ଖାଇ ସାରିଲୁଣି ନା ଏବେ ଖାଉଛୁ? ଏଥିରୁ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ତମକୁ ଯଦି ମୁଁ କହିଥାନ୍ତି ଖାଉଛି ସିଏ, ମାନେ ବର୍ତ୍ତମାନ ଖାଉଛି। ନହେଲେ ଯଦି କହିଥାନ୍ତି ଖାଇଲା, ନା ସେ ଖାଇସାରିଲାଣି, ଆମେ ଜାଣିପାରୁଛେ। ତ ଖାଇରୁ ଯେହେତୁ ଆମେ କୌଣସି ଅର୍ଥ ଜାଣିପାରୁନେ, ଏଇଟା ସରିଛି କି ସରିନି, ତାହେଲେ ତାକୁ ଆମେ କହିଦେବା ଅସମାପିକା କ୍ରିୟା। ବୁଝିହେଲା? ଯଦି ଥାନ୍ତା ଖାଉଛି ବା ଖାଇଲା, ଏଗୁଡ଼ିକ ହେଉଛି ସମାପିକା କ୍ରିୟା। ବୁଝିହେଲା? ସେଇଭଳି ଯଦି ତୁମକୁ ପଚାରିଥାନ୍ତା ଯାଇ, ଖେଳି, ତାହେଲେ ଇଏ ସବୁ କ'ଣ ଆମର ହେଇଯିବ? ଅସମାପିକା କ୍ରିୟା। ବୁଝିହେଲା? ସେଇଭଳି ଆଉ ଗୋଟେ ରହୁଛି ଆମର ମିଶ୍ର, ଆଉ ଗୋଟେ ଅମିଶ୍ର। ମିଶ୍ର ମାନେ ଆମେ ଜାଣିଛେ କ'ଣ? ମିଶିକି ଥିବ। ଯେମିତିକି ଆମେ କହିବା ଏଥିରେ ହେଉଛି ମୁଁ ଖାଉଛି, ଖାଉଛି ହେଉଛି ଅମିଶ୍ର କ୍ରିୟା। ଭୋଜନ କରୁଛି, ଭୋଜନ କରୁଛି, ଏଇଟା ହେଉଛି କ'ଣ? ମିଶ୍ର କ୍ରିୟା। ବୁଝିପାରୁଛ? ଭଲ ଲାଗୁଛି ଭିଡ଼ିଓ? ନେକ୍ସଟ ଯିବା। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓ ସେୟାର କରିନିଅ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ ପୁରସ, ଏଇଟା ମଧ୍ୟ ପୂର୍ବରୁ ଡିସ୍କସନ୍ କରୁଛେ, ପୁରସ ଅବ୍ୟୟ ଦ୍ୱାରା କୋଉଟା ଗଠିତ କୁହ।
ନିଜେ ଜାଣିପାରିବ କୁହ, କେଉଁଠି ପୁର ଲାଗିଥିବ ବା ପୁରସ ଲାଗିଛି? ପ୍ରତିମୂର୍ତ୍ତିରେ କ'ଣ ଲାଗିଛି? ପ୍ରତି ଲାଗିଛି। ପ୍ରତିପକ୍ଷରେ ପ୍ରତି ଲାଗିଛି। ପ୍ରତିକୃତିରେ ପ୍ରତି ଲାଗିଛି। ତାହେଲେ ପୁର କେଉଁଠି ଲାଗିଛି? ପୁର ଭାଗରେ ଏଇଠି ଆମର ପୁରସ ଲାଗିଛି। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଶୈଶବ, ଏହା କେଉଁ ପ୍ରକାର ବିଶେଷ୍ୟ? ଶୈଶବ ତମମାନଙ୍କୁ କହିବି, ଆମର ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। କ'ଣ କ'ଣ? ନାମବାଚକ, ଗୁଣବାଚକ, ବସ୍ତୁବାଚକ, ଜାତିବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଆଚ୍ଛା, ଅନ୍ୟ ନାମ କହିଥିଲି, ଗୁଣବାଚକର ଅନ୍ୟ ନାମ କ'ଣ? ଅବସ୍ଥାବାଚକ। ନାମବାଚକର କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ବୁଝିହେଲା? ଏସବୁ ଅନ୍ୟ ନାମ। ଶୈଶବ ଯଦି ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି କି? ବୁଝଉନି। ଇନ୍ଦ୍ରିୟକୁ ବୁଝାଉଛି କି? ବୁଝଉନି। ବସ୍ତୁ ବୁଝାଉଛି କି? ବୁଝଉନି। ତାହେଲେ କ'ଣ ହେଉଛି? ଗୋଟେ ଅବସ୍ଥାକୁ ବୁଝାଉଛି ବା କହିଥାଉ ଗୁଣବାଚକ ବା ଅବସ୍ଥାବାଚକ। ବୁଝିହେଲା? କିନ୍ତୁ ଯଦି ତୁମମାନଙ୍କୁ ବିଶେଷଣ ପଚାରିବ, ଏଇଟା ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ? ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ବୁଝେଇଥିଲି, ଟେମ୍ପୋରାରୀ ଥିଲେ ଅବସ୍ଥା, ପରମାନେଣ୍ଟ ଥିଲେ କ'ଣ? ଗୁଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ଷତ୍ରିୟ। କ୍ଷତ୍ରିୟ ଯଦି ପଚାରିବା, ଅର୍ଥ କ'ଣ ହେଇଯିବ? ପ୍ରକୃତି ପ୍ରତ୍ୟୟ ମାନେ ଯେଉଁ ଆମେ କହିବା, ତା ପ୍ରକୃତି ପ୍ରତ୍ୟୟଟା କ'ଣ ହେଇଯିବ କ୍ଷତ୍ରିୟର? ଆମେ ଜାଣିଛେ, ଯିଏ କ୍ଷତରୁ ତ୍ରାଣ କରେ ତାକୁ ଆମେ କ'ଣ କହିଥାଉ? କ୍ଷତ୍ରିୟ ବୋଲି କହିଥାଉ, ଯିଏ କ୍ଷତରୁ ତ୍ରାଣ କରେ। ଆଚ୍ଛା, ବୁଝେଇଥିଲି ତୁମମାନଙ୍କୁ, ଯେତେବେଳେ ପ୍ରକୃତିଗତ ପ୍ରତ୍ୟୟ ବା ଯେଉଁ ଶବ୍ଦର ବ୍ୟୁତ୍ପତ୍ତି କ'ଣ କରିଥାଏ? ଆମର ଭିନ୍ନ ଅର୍ଥ ପ୍ରକାଶ କରିବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ଯୋଗ ରୂଢ଼ ବୋଲି କହିଥାଉ। ତାହେଲେ କ୍ଷତ୍ରିୟଟା ଯଦି ଦେଖିବା, ବିଭିନ୍ନଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ କେବଳ କ୍ଷତ୍ରିୟ ଜାତିକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ ଯୋଗ ରୂଢ଼। ସେଇଭଳି ଆମେ ତମମାନଙ୍କୁ କହିଥିଲି, ଯେତେବେଳେ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବା ପ୍ରକୃତି ପ୍ରତ୍ୟୟ ସେମ୍ ଶବ୍ଦକୁ ବୁଝାଏ, ତାକୁ ଆମେ କହିଥାଉ କ'ଣ? ଯୌଗିକ ବୋଲି କହିଥାଉ। କ'ଣ କହିଥାଉ? ଯୌଗିକ। ସେଇଭଳି ଯେତେବେଳେ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାକୁ ଆମେ କହିଥାଉ ରୂଢ଼ ଶବ୍ଦ। କେତେ ଥର କହିସାରିବିଣି, ତମମାନଙ୍କର ଇଜିଲି ତମମାନେ ମନେ ରଖିପାରିଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ଗୁଡ଼ିକ ମଧ୍ୟ କହିଥିଲି ତମମାନଙ୍କୁ। ଆଚ୍ଛା, ମୋତେ କୁହ, ଶବ୍ଦ ଯଦି ଯେଉଁମାନେ ମନେ ରଖିଛ ମୋତେ କୁହ, ଜଳଦ ଏଇଟା ଆମର କ'ଣ ରୂଢ଼ ନା ଯୌଗିକ ନା ଯୋଗ ରୂଢ଼? ଜଳଦ। ସେଇଥିପାଇଁ ତମମାନଙ୍କୁ କହିଥିଲି ଶବ୍ଦ ମନେ ରଖିବାକୁ। ଏକ୍ଜାମରେ ଡାଇରେକ୍ଟ ଶବ୍ଦ ବି ପଚାରି ଦେଉଛି। ଜଳଦ, ତାହେଲେ ମୋତେ କୁହ କ'ଣ ହେଇଯିବ? ଯଦି ତମମାନଙ୍କୁ କହିବି ଜଳଦ ମାନେ ଜଳ ଯୁକ୍ତ ଦା, ବୁଝିହେଲା? ମାନେ ଯେ ଜଳଦାନ କରେ। କିନ୍ତୁ ଯିଏ ଜଳଦାନ ମାନଙ୍କର କ'ଣ ମାନେ ବିଭିନ୍ନ ଜଳଦାତା ଅଛନ୍ତି, କିନ୍ତୁ ଇଏ କେବଳ ଜଣକୁ ବୁଝଉଛି। କାହାକୁ? ମେଘକୁ। ଅନେକଙ୍କୁ ବୁଝେଇବାର ସମ୍ଭାବନା ଥିଲେ ମଧ୍ୟ କେବଳ ମେଘକୁ ବୁଝେଇଲା, ସେଥିପାଇଁ ଏଇଟା ଆମର କ'ଣ ହେଇଯିବ? ଯୋଗ ରୂଢ଼ ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଶବ୍ଦ ଅର୍ଡରଲି, ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣ ହେଇଯିବ? ଯେ ଆମେ ବ୍ୟବହାର କରୁଛେ କ'ଣ? ଅର୍ଦ୍ଦଳି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ ମାଧ୍ୟମରେ କୌଣସି କାମର ସୂଚନା ମିଳେ। ବହୁତ ଇଜି ପ୍ରଶ୍ନ, କୁହ। କାମର ସୂଚନା ମିଳିଲେ ତାକୁ ଆମେ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମିଶ୍ରେ, ମିଶ୍ରେ ଶବ୍ଦଟି ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି? ସମ୍ବନ୍ଧ ଅର୍ଥରେ ଷଷ୍ଠୀ, କିନ୍ତୁ ସମ୍ବୋଧନ କରାଯାଉଛି ଜଣଙ୍କୁ। ସମ୍ବୋଧନ କରାଗଲେ ମନେ ରଖିବେ ସମ୍ବୋଧନାର୍ଥେ ପ୍ରଥମା ବିଭକ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମା ବିଭକ୍ତିରେ କେଉଁ କାରକ? କର୍ତ୍ତା କାରକ ଆମର ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପସର୍ଗ ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ତମମାନଙ୍କୁ ପୂର୍ବରୁ ଆମେ ଡିସ୍କସନ୍ କରିଛେ କ'ଣ ଅତିଶୟ ଅର୍ଥରେ କେଉଁଗୁଡ଼ାକ ବ୍ୟବହୃତ ହୁଏ ଅତିଶୟ ଅର୍ଥରେ। ତ କୁହ ମୋତେ, ଅତିଶୟ ଅର୍ଥରେ କ'ଣ ବ୍ୟବହୃତ ହୋଇଥାଏ ଉପସର୍ଗ? ବହୁତ ଥର ତମମାନଙ୍କୁ କହିଛି, ବିଭିନ୍ନ ଶବ୍ଦ ଆମର କ'ଣ ଅତିଶୟ ଅର୍ଥରେ ବ୍ୟବହୃତ ହୋଇଥାଏ। ତ ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ ପ୍ରତି। ଏଇଟା ଆମର ଅତିଶୟରେ ହୋଇନଥାଏ। ଏଇଟା ଆମେ ଦେଖିବା ବିପରୀତ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। କ'ଣ? ପ୍ରତିଟା। ଆଉ ରହିଲା ଅତି, ନିରି, ଉତୁ, ପରି। ବୁଝିହେଲା? ଏଗୁଡ଼ିକ ସବୁ କ'ଣ? ଆମେ କହିବା ଅତି ଗଲା, ନିରି ଗଲା, ଉତୁ ଗଲା। ବୁଝିହେଲା? ଏଗୁଡ଼ିକ ସବୁ ଅତିଶୟ, ତିନିଟା ଏକ ମନେ ରଖିବେ, ଅତିଶୟ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ବୁଝିହେଲା? ଉପସର୍ଗ କେତେଟା? 20ଟା। ସଂସ୍କୃତରେ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। ଉପସର୍ଗ ମନେ ରଖିଦେବ, ଏକ୍ଜାମରେ କନଫ୍ୟୁଜନ୍ ପାଇଁ ଆଡ଼ୁ ସାଡ଼ୁ ଶବ୍ଦ ତୁମମାନଙ୍କୁ ଅପସନ୍ ଦେଇଥିବ, ତୁମେ ଯଦି ଉପସର୍ଗ ଜାଣିଥିବ କରିପାରିବ। 20ଟା କ'ଣ କ'ଣ? ପ୍ର, ପରା, ଅପ, ସମ୍, ତାପରେ ଯଦି କହିବା କ'ଣ? ନି, ଅଧି, ସୁ, ନିର୍, ବା ଏଥିରେ ଆମର ନିହି ମଧ୍ୟ ଥାଏ, ଦୂର ବା ଦୁହୁ, ସେଇଭଳି ଉତ୍, ଉତ୍ ଗଲା, ତାପରେ ଅତି, ପରି, ଏଗୁଡ଼ିକ ଉପସର୍ଗ ମନେ ରଖିଦେବ ଇଜିଲି। ତାପରେ ପ୍ରତି, ଅବ, ଅନୁ, ବି, ତାପରେ ଅଭି, ଉପ, ଅପି, ଆଉ ଗୋଟେ ରହିଲା ଆ। ବୁଝିହେଲା? ଏତିକିଟା ଆମର ରହୁଛି। କେତୋଟି? 20ଟି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଗୁଡ଼ିକ ସବୁ ମନେ ରଖିଦେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି। ମାଟି କାନ୍ଥ କେମିତି କାନ୍ଥ? ମାଟି କାନ୍ଥ। ଆଚ୍ଛା କହିଲ, ଦୁଇଟା ଏକ ବିଶେଷ୍ୟ ଆମ ପଦ ହେବ କି? ଦୁଇଟା ପଦ ବିଶେଷ୍ୟ ପଦ ହେବ ନା ନାହିଁ? ମାଟି ଗୋଟେ ହେବ କ'ଣ? ଆମେ ଜାଣିଛେ ବସ୍ତୁବାଚକ ବିଶେଷ୍ୟ। କାନ୍ଥ, ମାଟି କାନ୍ଥ, କେମିତି କାନ୍ଥ? ମାଟି କାନ୍ଥ, ଏଇଟା ବି ଯିବ ବିଶେଷ୍ୟ। ବୁଝିହେଲା? ତାହେଲେ ଯଦି ଆମେ ଦେଖିବା, ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷ୍ୟକୁ ଯେତେବେଳେ ବିଶେଷିତ କରେ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟ ରୂପୀ ବିଶେଷଣ ବୋଲି କହିଥାଉ। ବୁଝିହେଲା? ପୂର୍ବ କ୍ଲାସରେ ମଧ୍ୟ ତୁମମାନଙ୍କୁ କହିଥିଲି। ତ ଯେତେବେଳେ ଗୋଟେ ବିଶେଷ୍ୟ ପଦ ଅନ୍ୟ ଗୋଟେ ପଦକୁ ବିଶେଷିତ କରିଥାଏ, ତାକୁ କହିଥାଉ ବିଶେଷ୍ୟ ରୂପୀ ବିଶେଷଣ ବୋଲି କହିଥାଉ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପୋଖରୀ, ତାମାନେ ଗୋଟେ ଭିନ୍ନ ଥିବ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ପୋଖରୀ ଯଦି ଦେଖିବା, ସରସୀ ହେଇଯିବ, ସରୋବର ହେଇଯିବ, ପୁଷ୍କରଣୀ ହେଇଯିବ, କିନ୍ତୁ ତଟିନୀଟା ହେବ ନାହିଁ। ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତଟିନୀ। ତଟିନୀ ମାନେ ଆମେ ଜାଣିଛେ ନଦୀ। ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେବି, ଏଇ ନଦୀର ପ୍ରତିଶବ୍ଦ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆରବୀ ଶବ୍ଦ ଅକ୍ତିଆର, ଏଇନା ଆମେ ଡିସ୍କସନ୍ କରିଥିଲେ। ଅକ୍ତିଆର ମାନେ କ'ଣ? ଅକ୍ତିଆର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ? ସାକ୍ଷର କ'ଣ ହେଇଯିବ? ଅକ୍ଷର ହେବ ନାହିଁ, ନିଷ୍ଫଳ ହେବ ନାହିଁ, ନିକ୍ଷର ହେବ ନାହିଁ। ସାକ୍ଷର, ନିରକ୍ଷର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟ? ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା? ଚାରୋଟି ଭିତରୁ ତମମାନେ ବାଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଗୋଟେ ହେଉଛି ଏଇନେ ତମମାନଙ୍କୁ କହିଲି ନଦୀର ପ୍ରତିଶବ୍ଦ, ଆଉ ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ତମମାନେ କହିବ। ବୁଝିହେଲା? ଆଶା କରୁଛି ସେସନ୍ଟି ତମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତା'ର ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚିପାରିବ। ବୁଝିହେଲା? ଯେଉଁମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିବା ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ଅଲରେଡ଼ି ଆଗରୁ ତୁମମାନଙ୍କୁ ମୁଁ କ'ଣ କ'ଣ ବେନିଫିଟ୍ ପାଇବ କହିସାରିଛି। ଏବେଠୁ ପ୍ରିପେୟାର ହୁଅ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ସମସ୍ତେ ଜଏନ୍ ହେଇଯାଅ। ହ୍ୱାଟ୍ସଅପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସହିତ କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ, କୁଇଜ୍ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।